ବିଶାଖାପାଟଣା କାମ କରିବାକୁ ଟାବଲେଟ୍ କମ୍ପାନୀ। ସେଇଠିରୁ ବନ୍ଦ ହେଲା କମ୍ପାନୀ। ବନ୍ଦ ହେବାରୁ ଆମେ ଗାଁକୁ ଆସୁଥିଲୁ। ସିଏ ଜଣେ ଦେଖିବାରୁ ଦେଖିଲା, ଆମକୁ କହିଲା, କୁଆଡ଼େ ଯାଉଛ ବୋଲାରୁ ଆମେ ଯାଉଛୁ ଗାଁକୁ। ତାପରେ କୁଆଡ଼େ କାମ କରି ଆଇବ କି ବୋଲାରୁ ନାଇଁ କହିଲା। ନାଇଁ କହିବାରୁ ଆମେ ବି ନାଇଁ କେଉଁଠି ଆମେ ପଚାରିଲୁ, କେଉଁଠି କେଉଁ କମ୍ପାନୀ କହିଲା, ସେ ମାଛଲି କମ୍ପାନୀ କହିଲା। କେଉଁ ପାଖରେ? ବିଜୟୱାଡ଼ା, ବିଜୟୱାଡ଼ା ପାଖରେ। ଆଉ ଦୁରିଆ ନାହିଁ ତ ବୋଲେ ନାଇଁ, ପାଖରେ ଆକା। ସେମିତି କହିକି ଆମେ ଆରେ ଚାରି ଜଣ, ଆମେ ସମସ୍ତେ ଚାରି ଜଣ କଥା ହେଲୁ।
କିଏ କିଏ ଚାରି ଜଣ?
ସେ ଆମେ ସବୁ ସେ ପିଲାମାନେ କଥା, ଯିବା ନା ନାହିଁ ବୋଲେ ସମସ୍ତେ ଚାରି ଜଣ ଏକା ହେଲୁ। ଯିବା ନା ନାହିଁ ବୋଲେ ଏମିତି କଥା ହେଲୁ। ତାପରେ ନାଇଁ ନାଇଁ ବୋଲେ ନାଇଁ, ଯିବା ବୋଲେ ଯିବା ଏମିତି କହିଲୁ। ତାପରେ ଯିବା କହି ଚାରି ଜଣ ଯିବା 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 କହିଲୁ। ତାପରେ ଗଲୁ। ତାପରେ ପାଖ ହେଲା। ତାପରେ ପାଞ୍ଚ କେତେ କିଲୋମିଟର, 5 କିଲୋମିଟର ନହେଲେ ଆଇବୁ ନାହିଁ, କେତେ କିଲୋ, ଆଉ ଟିକେ ଅଛି, ଟିକେ ଅଛି, ସେମିତି କହି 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 ନେଲେ। ତାପରେ ଆମେ ସେଥିରୁ ସେଇଠିରୁ 3 ଦିନ କାମ କଲୁ। 3 ଦିନରୁ ଆମେ ପଳେଇ ଆସୁଥିଲୁ। ତାପରେ ବସଷ୍ଟାଣ୍ଡ ପହଞ୍ଚିଥିଲୁ। ବସଷ୍ଟାଣ୍ଡରୁ ଆଉ ଥରେ ଧରିକି ନେଇଗଲେ ସେଇଠୁ କମ୍ପାନୀକୁ ଆଉ ଥରେ। ତାପରେ ଯୁଆଡ଼େ ଗଲେ ବି, ଝାଡ଼ା ଗଲେ ବି ପଛରେ ପଛରେ ଆସି ଆସି ଏମିତି।
ପୁରା ଜଗିଥିଲେ?
ହଁ, ଜଗିଥିଲେ।
କେମିତି କ'ଣ ଫେରିଲ ବାଲିଗୁଡ଼ା ଏବେ?
ଏବେ ସେ ସାର୍ ଆଙ୍କେ ଆଣି
କୋ ସାର୍?
ସେ ସାର୍ ଦୁଇ ଜଣଙ୍କୁ ପଠେଇବାରୁ ଆମେ ମୁକୁଳିକି ଆଇଲୁ। ସେମାନେ କଥାବାର୍ତ୍ତା ହେଇକି ସେଇଠିରୁ ହେବାରୁ ଆମକୁ ଛାଡ଼ିଦେଲେ।
ଛାଡ଼ିଲେ?
ହଁ।
ଏବେ ଖୁସି ଅଛ?
ହଁ, ଖୁସି ଅଛି।
ବାଲିଗୁଡ଼ା ଏଇ ସାର୍ଙ୍କୁ ଧନ୍ୟବାଦ ଦେବ?
ହଁ ସାର୍, ଧନ୍ୟବାଦ ଦେବୁ ସାର୍।
ଆଚ୍ଛା, କେତେ କଷ୍ଟରେ ରହୁଥିଲ ସେଠି?
ସେଠି ଖାଇବା ପିଇବା ଭଲ ନାହିଁ। କେତେବେଳେ ବି ଆମ୍ବିଳା ଭାତ, ଯେତେ ଭଲ ଭାତ ବି ଦେଉନଥିଲେ, ପାଣି ପିଇବାକୁ ଦେଉନଥିଲେ, ରେଷ୍ଟ ବି ଦେଉନଥିଲେ।
କୁମାର ସିଂ, ଥାନା ତୁମୁଡ଼ିବନ୍ଧ PS।
କ'ଣ କହିବେ, କେମିତି ଥିଲା ଯେଉଁ ଅପରେସନ୍ ଥିଲା, କେତେ କଷ୍ଟ ଥିଲା ଆଉ କିଭଳି ଭାବରେ IIC watch କରୁଥିଲେ, କେମିତି ରହିଥିଲା ସେ କାର୍ଯ୍ୟକ୍ରମ?
ଥ୍ରୁ IIC ସାର୍ଙ୍କ ଥ୍ରୁରୁ ଆମେ ଗଲୁ। ସିଏ ମାନେ ପର୍ ମିନିଟ୍ ଆମକୁ ୱାଚ୍ କରୁଥିଲେ, ଗାଇଡ଼ କରୁଥିଲେ, ଲୋକେସନ୍ ଭୋକେସନ୍ ଏଭ୍ରିଥିଙ୍ଗ। ଆଉ ଅପରେସନ୍ଟା ଭେରି ହାର୍ଡ଼ ଅପରେସନ୍ ଥିଲା। ଆଉ ମୁଁ କାଇଣ୍ଡଲି ଆମର ଭାଇମାନଙ୍କୁ ବି କହୁଛି କି ସେ ଜାଗାକୁ ଯିବା କଥା ନାହିଁ। ସେଇଟା ଗୋଟେ ଆଇଲ୍ୟାଣ୍ଡ ଭଳିଆ ଜାଗା। ଆଉ ସେଇଠି ଆମକୁ ତାଙ୍କ ପୋଲିସ ବି ସପୋର୍ଟ କଲେନି, କିନ୍ତୁ ଆମ IIC sir ଆମକୁ ପର୍ ମିନିଟ୍ ଗାଇଡ଼ କଲେ, ପର୍ ମିନିଟ୍ ଉପଦେଶ ଦେଲେ, ପର୍ ମିନିଟ୍ ମାନେ ଆମ ପାଇଁ ଗୋଟେ ଚାଇନା ୱାଲ୍ ଭଳିଆ ପଛରେ ଛିଡ଼ା ହେଲେ, ଯାହାଫଳରେ ଆମେ ସକ୍ସେସଫୁଲ୍ ହେଇକି ଏ ଜାଗାକୁ ଆମ ଚାରିଟା ପିଲାଙ୍କୁ ଉଦ୍ଧାର କରିକି ନେଇକି ଆସିଲୁ।
କିନ୍ତୁ ଚାରିଟା ପିଲାକୁ ଉଦ୍ଧାର କଲେ, କିଏ ଆପଣଙ୍କୁ ପଠେଇଥିଲା, କେମିତି ଆପଣ ଜାଣିଲେ, କ'ଣ କୋଭଳିଆ ସ୍ଥିତିରେ ଥିଲେ ସବୁ?
ଆମର ଯିଏ ଲୋକାଲ ହିରୋ, ଯିଏ ଆମର ଲିଡର, ଯିଏ ଆଇଡଲ୍ ଅଛନ୍ତି, ମିଷ୍ଟର ଟୁନା ଦାସ, ପ୍ରମୋଦ ସାହୁ ଏବଂ ଆମର ଯିଏ ବିଧାୟକ ଅଛନ୍ତି ଆମର, ତ ସିଏ ଡିସ୍କସନ୍ କଲା ପରେ IIC ସାର୍ଙ୍କୁ ସାଙ୍ଗରେ ଡିସ୍କସନ୍ କଲେ। ଦେନ୍ ସିଏ ମୋତେ ଡାକିକି ଇନଷ୍ଟ୍ରକ୍ସନ୍ ଦେଲେ, "You have to go there."
କେତେ ଘଣ୍ଟାର ସଫର ଥିଲା, କେମିତି ରହିଥିଲା?
ଟୋଟାଲ ୱାନ୍ ସାଇଡ଼୍ 1000 କିଲୋମିଟର ହେଇଗଲା, ତ 2000 କିଲୋମିଟର ହେଇଗଲା। ଆମେ ମାନେ ଟୋଟାଲ ଗୋଟେ 10 ମିନିଟ୍ ବି ରେଷ୍ଟ ନେଇନୁ। 3 ଦିନ ଲାଗିଲା ଯିବା ଆସିବା ହେଇକି। ସଫର ପାଇଁ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଆମକୁ ଯେଉଁ ପ୍ରକାର ହେଲ୍ପ କଲେ ସାର୍, ଯେଉଁ ପ୍ରକାର ଗାଇଡ଼ କଲେ କି ଆମ ଲୋକାଲ ଲିଡର୍ସ ଯେଉଁ ପ୍ରକାର ଗାଇଡ଼ କଲେ, ଆମକୁ ଆଉ ରେଷ୍ଟ ନେବାର କିଛି ଦରକାର ନଥିଲା। ପୁରା ଏନର୍ଜିକ୍ ହେଇଗଲୁ, ଗଲୁ, ସାର୍ଙ୍କ ଗାଇଡ଼ରେ ଗଲୁ, ସକ୍ସେସଫୁଲ୍ ହେଇକି ଆସିଲୁ।
ଧନ୍ୟବାଦ।
ପିଲାମାନେ ଯାଇଥିଲେ, ଗୋଟେ କମ୍ପାନୀରେ ରହିଥିଲେ। ପିଲାମାନେ ଆସି ପାରୁନଥିଲେ। ଗଲା ସେ କମ୍ପାନୀର ମଧ୍ୟ 4-5 କିଲୋମିଟର ଭିତରକୁ ରଖିଥିଲେ। ଆଉ ବହୁତ ଗୋଟେ ପିଲାମାନେ କଷ୍ଟରେ ଆମକୁ ଦେଖିକି କହିଲେ, ବାଲିଗୁଡ଼ା ଆସିକି ଥାନାରେ ଆମେ ଟିକେ ଜଣାଇଲୁ। ବହୁତ ଆୟାସ ଚେଷ୍ଟା କରିକି ମଧ୍ୟ ସେ ଗୋଟେ ଲୋକକୁ ଡାକିକି ମଧ୍ୟ, ଆମର ସାମ୍ବାଦିକ ଯିଏ ଥିଲା ସିଏ କଥା ପକାଇବାରୁ ସେ ଗୋଟେ ଲୋକକୁ ଡାକିକରି ମଧ୍ୟ ସେ ଲୋକ 4 ଦିନ ଧରିଲା ଆଣିବା ପାଇଁ। ଆଜି ଆମେ ଥାନା ତାର ସାହସ ବଳରେ ଆଜି ଆମ ପିଲାମାନେ ପହଞ୍ଚି ପାରିଛନ୍ତି। ଗୋଟେ ଧନ୍ୟବାଦ ଆମର ISS ଯିଏ ଅଛି, ଆମ ପାଇଁ ମଙ୍ଗଳ, ତାକୁ ଭଗବାନ ଆଶୀର୍ବାଦ ଦେଇକି ତାକୁ ଆଉ ଦିନ ଏତିକି ଆମେ ଆଶୀର୍ବାଦ ଆପଣଙ୍କୁ ଦେଇପାରୁ, କିଛି ଆମେ ଟଙ୍କା ପଇସା ଦେଇପାରୁନୁ। ଯେଉଁ ବାବୁ ଗୋଟେ ଯାଇକି ଯେଉଁ ନିଜ ପୁଅ, ନିଜ ପିଲା ଭଳିଆ ଯେଉଁ ଆଣିକି ଗାଁକୁ ଘରକୁ ପହଞ୍ଚାଲା, ଏତିକି ହିଁ ତାକୁ ବି ଆମେ ଆଶୀର୍ବାଦ ଦେଇପାରୁ। ବହୁତ ଖୁସି କଥା ଗୋଟେ। ଆମେ ଟଙ୍କା କିଛି ଦେଇ, ଟଙ୍କା ପଇସା ସୁନା ସୁବର୍ଣ୍ଣ ବି ଦେଇ ନପାରୁ। ଏତିକି ଗୋଟେ ଯେଉଁ ଆମକୁ ସାହାଯ୍ୟ ସହଯୋଗ କଲେ, ଏତିକି ଧନ୍ୟବାଦ।